ଅଜଣା ଜନ୍ତୁ ଆକ୍ରମଣରେ 50ରୁ ଉର୍ଦ୍ଧ୍ୱ ଛେଳି ମୃତ୍ୟୁ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କିଣିଗା ଗ୍ରାମରେ ଗତକାଲି ରାତ୍ରରେ କୌଣସି ଅଜଣା ଜନ୍ତୁଙ୍କ ଆକ୍ରମଣରେ 50ରୁ ଉର୍ଦ୍ଧ୍ୱ ଛେଳିଙ୍କ ମୃତ୍ୟୁ ଘଟିଥିବା ଖବର ହସ୍ତଗତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କିଣିଗା ଗ୍ରାମରେ ଛେଳି ଚରାଇ ଜୀବନ ପୋଷଣ କରୁଥିବା ବୀରାକ୍ରିଷ୍ଣା ବୀରା ରାମରାଓଙ୍କ ମେଣ୍ଢାଶାଳରେ କୌଣସି ଅଜଣା ଜନ୍ତୁ ପଶି 68ଟି ଛେଳିକୁ କାମୁଡ଼ି ଦେବା ଫଳରେ ମୃତ୍ୟୁ ଘଟିଥିବା ବେଳେ 28ଟି ଛେଳି ଆହତ ହୋଇଛନ୍ତି। ଆଜି ଖବର ପ୍ରବଳ ବେଗରେ ଚାରିଆଡ଼େ ପ୍ରସାରିତ ହୋଇଛି। ଏହି ଖବର ପାଇ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, କିଣିଗା ସରପଞ୍ଚ ସମିତି ସଭ୍ୟ ବାଲା ଶ୍ରୀଧର ଘଟଣାସ୍ଥଳରେ ପହଞ୍ଚି ସମବେଦନା ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ନେବେ ବୋଲି ଶ୍ରୀ ରାଓ ସୂଚନା ଦେଇଛନ୍ତି। କାଶୀନଗର ବିଡିଓ ଶ୍ରୀ ତାଣ୍ଡି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ଗଜପତି ଜିଲ୍ଲାର ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.